ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ପ୍ରଜ୍ଞା ଟ୍ୟୁଟୋରିଆଲ ଏକ୍ସପର୍ଟସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି, କୁମାର ଗୋଟିଏ କାର୍ଯ୍ୟର 1/3ଅଂଶକୁ 6ଦିନରେ ଏବଂ ନିତୁ ସେହି କାର୍ଯ୍ୟର 2 ଗୁଣକୁ 48 ଦିନରେ କରିପାରନ୍ତି। ଦୁହେଁ ପୁରା କାର୍ଯ୍ୟକୁ କେତେ ଦିନରେ କରିବେ? ଅତି ସୁନ୍ଦର ଅଙ୍କଟି, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଧନ୍ୟବାଦ ରହିଲା। ଆମେ ୟାକୁ ଦୁଇଟା ଫର୍ମୁଲାରେ କରିବା, ଗୋଟେ ହେଲା ସର୍ଟ ଫର୍ମୁଲା ଆଉ ଗୋଟେ ହେଲା ଲଙ୍ଗ ଫର୍ମୁଲା। ପୁରା ଅଙ୍କଟି ଯେଉଁଟା ମୁଁ କହିବି ସେଟା ପୁରା ଅଙ୍କ ହେବ। ସର୍ଟ ଫର୍ମୁଲାରେ କରିବା ପାଇଁ ଚେଷ୍ଟା କରିବା। ସ୍ତମ୍ଭ ପ୍ରଣାଳୀରେ ଗଲେ ଆମେ ଏଟାକୁ ସହଜ କରିପାରିବା। କ'ଣ କରିପାରିବା? ପ୍ରଥମ ରଖିବା ଲୋକ। ଏଠି ଅଂଶ ଦେଇଛି, ପୁରା କାର୍ଯ୍ୟ ଦେଇନି, ତେଣୁ ଅଂଶ ଗୋଟେ ବିଭାଗ କରିଦେବା, ତାକୁ ଗୋଟେ ସ୍ତମ୍ଭ ରଖିବା। ଏଠି ଦିନ ତିନିଟି ସ୍ତମ୍ଭରେ ପରିଣତ କରିଦେଲେ। ପ୍ରଥମ କ'ଣ କରିବା ନା, ପ୍ରଥମ ସ୍ତମ୍ଭରେ ରଖିବା କୁମାରକୁ। କୁମାର କ'ଣ କରୁଛି? 1/3 ଅଂଶକୁ ରଖିବା ଅଂଶ ଜାଗାରେ। କେତେ ଦିନରେ କରୁଛି ନା 6 ଦିନରେ କରୁଛି। ଏଠି ସହଜରେ ଆମେ ଦେଖିବା, କୁମାର 1/3 ଅଂଶକୁ 6 ଦିନରେ କଲେ ପୁରା କାର୍ଯ୍ୟ ଏକକୁ କେତେ କରିବ? 3 ଭାଗରୁ 1 ଭାଗ ଯଦି 6 ଦିନରେ କଲା, ତାହେଲେ ପୁରା କାମକୁ କରିବ କେତେ ନା ଏଟାକୁ ତାର ଗୁଣିଦେବା, ଏହା ଦ୍ୱାରା ହରିଲେ ଉଲ୍ଟି ଗଲେ ଗୁଣ ହେଇଯିବ, 6 ଗୁଣନ 3 ହେବ। ସମାନ ଆମେ କେତେ ପାଇଲେ? 6 3 18 ଦିନରେ କରିପାରିବ। ତାହେଲେ କୁମାରର କ'ଣ ପାଇଲେ? କୁମାର ସେଇ କାମ ପୁରା କାମଟାକୁ 18 ଦିନରେ କରିବ। ତା ପାଖକୁ ଯିବା ନିତୁ ପାଖକୁ। ନିତୁ କ'ଣ କରୁଛି ଦେଖିବା। ନିତୁ କ'ଣ କରୁଛି ନା କାର୍ଯ୍ୟଟିର 2 ଗୁଣା, ତାମାନେ ଡବଲ କାମ, 2 ଗୁଣା। 2 ଗୁଣାକୁ କେତେ ଦିନରେ କରୁଛି? କରୁଛି 48 ଦିନରେ। ତେଣୁ କାର୍ଯ୍ୟଟିକୁ ଗୋଟେ କାର୍ଯ୍ୟ ପୁରା କାମକୁ କେତେ ଦିନ କରିବ ନା 48ରେ 2 ହରିଦେବା, ସମାନ ଆମେ ପାଇଲେ କେତେ ଦିନ? ସମାନ ଆମେ ପାଇଲେ 24 ଦିନରେ କରିପାରିବ। ତାହେଲେ ନିତୁ କରିପାରିଲା 24 ଦିନରେ ଆଉ କୁମାର କରିପାରିଲା 18 ଦିନରେ। ଏখানে ଆମେ କ'ଣ କରିବା? ଉଭୟ ମିଶିକି କାମ କରିଛି, ଦୁହେଁ ମିଶିଛନ୍ତି। ତେଣୁ କୁମାର ଆଉ ନିତୁ ଦୁହେଁ ମିଶିକି କାମ କରୁଛନ୍ତି। କୁମାର କରୁଛି କେତେ ଦିନରେ? 18 ଦିନରେ। ନିତୁ କରୁଛି କେତେ ଦିନରେ? 24 ଦିନରେ। ଆମେ 18 ଆଉ 24ର ଲସାଗୁ ନେବା, ହେବ 72। 72ରେ ଆମେ 18 ହରିବା, 18 ଚଉ 4 ପଇଲା। 72ରେ ପୁଣି ଆମେ ହରିବା, 72 18 ହରିଲେ 72 ପଡ଼ିଲା। 72 ପୁଣି 24 ହରିବା, 24 3 ହେଲା 72। ଆଉ ଆମେ ୟୁନିଟ୍ ଏପର୍ଯ୍ୟନ୍ତ ପକେଇ ସାରିଲେଣି। ମୋଟ କାମଟି 72 ୟୁନିଟ୍ ବାହାର କଲେ। କୁମାର ଦିନକୁ 18 ଦିନରେ ସାରୁଛି, ତେଣୁ ଦିନକୁ ସେ 4 ୟୁନିଟ୍ କରୁଛି, ଆଉ ନିତୁ ଦିନକୁ 3 ୟୁନିଟ୍ କରୁଛି। ନିତୁ କମ୍ କାମ କରୁଛି। ଦୁହେଁ ମିଶିକି କେତେ ଦିନ କରିବେ? 4 ୟୁନିଟ୍ 3 ୟୁନିଟ୍ ମିଶିଦେବା, ସେଇଟା ହେଲା 7 ୟୁନିଟ୍। ମୋଟ କାର୍ଯ୍ୟଟି କେତେ ୟୁନିଟ୍ ଅଛି? ମୋଟ କାର୍ଯ୍ୟଟି ଅଛି 72 ୟୁନିଟ୍। 72 ୟୁନିଟ୍ ପକେଇ ସାରିଛନ୍ତି। ତେଣୁ ମୋଟ କାର୍ଯ୍ୟଟିକୁ 72 ହରଣ 7 ସମାନ ହେଲା କେତେ? ସମାନ ହେଲା 7 10 ହେଲା 70, 10 ହେଲା 70, ଆଉ ରହିଲା 2, 2 ବିଭକ୍ତ 7 ଦିନ। ଅତଏବ 10.2 ବିଭକ୍ତ 7 ଦିନରେ ଉଭୟ ମିଶିକି କାର୍ଯ୍ୟଟି କରିପାରିବେ। ଏଇଟା ହେଲା ଆମର ଉତ୍ତର। ଶେଷ ପର୍ଯ୍ୟନ୍ତ ଦେଖିବାର ଧନ୍ୟବାଦ। କ'ଣ କରି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋ ପାଇଁ ଗୋଟେ ବଡ଼ ଉପହାର ହେବ। ରହିଥିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।